ମାଳତୀ ବିହାର ସ୍ଥିତ ମାନବ ସେବାଶ୍ରମ ପ୍ରାଙ୍ଗଣରେ ଅନୁଗୁଳର ବିଭିନ୍ନ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଏକ ସାଧାରଣ ପ୍ରସ୍ତୁତି ବୈଠକ ହୋଇଯାଇଛି। ସମସ୍ତଙ୍କ ଉପସ୍ଥିତି କ୍ରମେ ଅନୁଗୁଳ ଜିଲ୍ଲାର ନିଃସହାୟ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ଲାଗି ଜିଲ୍ଲା ରୋଗୀ ସେବା ସୁରକ୍ଷା ମଞ୍ଚ ନାମକ ଏକ ଅନୁଷ୍ଠାନ ଗଠନ ପୂର୍ବକ ଅନୁଷ୍ଠାନର ଆବାହକ ଭାବରେ ଚିନ୍ମୟ ଦାସ, ସଭାପତି ସୁଧାକର ସାହୁ, ସାଧାରଣ ସମ୍ପାଦକ ହୋମଦ୍ୟୁତି ବେହେରା, ଉପସଭାପତି ଶ୍ରୀକାନ୍ତ ସାହୁ, ସହକାରୀ ସମ୍ପାଦକ ଅମ୍ବିକା କୁମାର ଲେଙ୍କା, କୋଷାଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ସହକାରୀ କୋଷାଧ୍ୟକ୍ଷ ତନ୍ମୟ ବିଶ୍ୱାଳ, ଉପଦେଷ୍ଟା ଭାବରେ ବିଶ୍ୱରଞ୍ଜନ ପଟ୍ଟନାୟକ, ବିଷ୍ଣୁଚରଣ ବେହେରା, ନିରଞ୍ଜନ ସାହୁ, ଭୀଷ୍ମ ସାହୁ, ଜିତୁ ନାୟକ, ବୈରାଗୀ ସେଠ, ନିରଞ୍ଜନ ନାୟକ ଓ ମିଡିଆ ସେଲ୍ ଭାବରେ ଅନନ୍ତ ବାରିକ, ସୁବ୍ରତ ବେହେରା, ଆଇନ ପରାମର୍ଶଦାତା ଭାବେ ଲିଟନ ପତିତପାବନ ବାଡ଼ିଆ ଓ ଶ୍ରୀକାନ୍ତ ସାହୁଙ୍କ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସୂଚନା ଯେ ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଥିବା ରୋଗୀମାନେ ସରକାରୀ ହେଉ ବା ବେସରକାରୀ ଡାକ୍ତରଖାନା ହେଉ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ସରକାରୀ ସହାୟତା ଥିଲେ ମଧ୍ୟ ଏମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନୁଗୁଳରେ ପ୍ରାୟ ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ଏହା ଏବେ ଅନୁଗୁଳବାସୀଙ୍କ ପାଇଁ ବଡ଼ ସମସ୍ୟା। କିଭଳି ଭାବରେ ଏହି ସମସ୍ୟା ଦୂର ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଗଠନ ଭାଗ ନେଇଥିଲେ।
ଜିଲ୍ଲା ରୋଗୀ ସେବା ସୁରକ୍ଷା ମଞ୍ଚ ଆମେ ତିଆରି କଲୁ। ସର୍ବସମ୍ମତି କ୍ରମେ ଆବାହକ ରୂପେ ମୋତେ ବଛାଯାଇଛି ଏବଂ ଏଥିରେ ସମସ୍ତ ସେକ୍ରେଟାରୀ, ସଭାପତି ଏସବୁ ଗୁଡ଼ାକ ବଛାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଅନୁଗୁଳ ଜିଲ୍ଲାକୁ ଅନ୍ୟ ଜିଲ୍ଲାମାନଙ୍କରୁ ଯେଉଁ ରୋଗୀ ଗୁଡ଼ାକ ଆସୁଛନ୍ତି, ବିଭିନ୍ନ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ରହିବା ପାଇଁ ଅସୁବିଧା ହେଉଛନ୍ତି, ସେମାନେ ମାନବ ସେବାଶ୍ରମରେ ରହିବା ସହିତ ଖାଇବା ବ୍ୟବସ୍ଥା କରାଯାଉଛି। ସେ ଆରାମସେ ରହିକରି ତାଙ୍କର ଟ୍ରିଟମେଣ୍ଟ କରିପାରିବେ। ଆଉ ଯେଉଁ କେଉଁ ରୋଗୀକି ବ୍ଲଡ଼ ଦରକାର, କେଉଁ ରୋଗୀ ତା'ର ସୁରକ୍ଷା ଆଉ ତା'ର କ'ଣ ଅଧିକାର ଅଛି, ସେ ବିଷୟରେ ଆମେ ଅବଗତ କରିବା ସହିତ ତାକୁ ଆମେ ଟ୍ରିଟମେଣ୍ଟ କରାଇବାର ସମସ୍ତ ସୁବିଧା ମଧ୍ୟ କରିବୁ। କୌଣସି ଡାକ୍ତରର ଅବହେଳା ଯୋଗୁଁ ଯଦି ରୋଗୀର କିଛି ଅସୁବିଧା ହୁଏ କିମ୍ବା ମୃତ୍ୟୁ ଘଟେ, ଆମ ମଞ୍ଚ ଏଠି ଆନ୍ଦୋଳନରେ ଠିଆ ହେବ। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଆମେ ଦେଇଛୁ, କୌଣସି ରୋଗୀ କେବେ ବି ଅସୁବିଧା ହେବ ନାହିଁ। ଯଦି ଅସୁବିଧା ହେବ, ଆମକୁ ଫୋନ୍ ମାଧ୍ୟମରେ ଜଣାନ୍ତୁ। କାହାର ପିଲା ଛୁଆ ହେଲେ ଡକ୍ଟର କେଉଁଠି କ'ଣ ଅସୁବିଧା କରୁଛନ୍ତି କି କାହାର HIV positive ହେଉଛି, କାହାର କ୍ୟାନ୍ସର ହେଉଛି, ବିଭିନ୍ନ ପଦକ୍ଷେପ ଆମେ ନେଇପାରିବୁ। ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେବୁ, ପ୍ରଶାସନ ସହିତ କଥା ହେବୁ, ମିଡ଼ିଆ ସହିତ କଥା ହେବୁ, ସିଏ କିଭଳି ଭାବରେ ସୁସ୍ଥତା ଅନୁଭବ କରିବ ଆଉ ତା'ର ଯାହା ଯାହା ଦରକାର ଆମେ we Bai we କରିବୁ।
ବର୍ତ୍ତମାନ ଏତେ ସୁବିଧା ଥାଇ ମଧ୍ୟ କାଲି ଯେଉଁ ଅଘଟଣ ଘଟିଲା, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଲଜ୍ଜାକର ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଜଣେ ମା ଏବଂ ତା ପିଲା ଓ ନେଗେଟିଭ୍ ବ୍ଲଡ଼ ପାଇଁ ଜନିକ ହସ୍ପିଟାଲରେ ମରିଗଲେ। ତେଣୁ ଏଇ ଖବର ଯଦି ଆମ ପାଖରେ ପହଞ୍ଚିଥାନ୍ତା, ନିଶ୍ଚିତ ଆମେ ଓ ନେଗେଟିଭ୍ ବ୍ଲଡ଼ଟିକୁ ଆରେଞ୍ଜ କରିଦେଇ ପାରିଥାନ୍ତୁ। ତେଣୁ
ଆଉ ଗୋଟେ କଥା, ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଅଛି, ଆପଣଙ୍କର ଏ ଯେଉଁ ସୁରକ୍ଷା ମଞ୍ଚ ଗଠନ କରିବାର ଉଦ୍ଦେଶ୍ୟ କ'ଣ?
ହଁ, ଦେଖନ୍ତୁ, ଆମର ଉଦ୍ଦେଶ୍ୟ ସେବା, ରୋଗୀ ସେବା ସୁରକ୍ଷା ମଞ୍ଚ। ରୋଗୀଟି କିଭଳି ଭାବରେ ସେବାର, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ରୋଗୀଟିଏ ଡାକ୍ତରଖାନାକୁ ଆସିଲେ କିଭଳି ଭାବରେ ହଇରାଣ ହରକତ ହୁଏ, କିଭଳି ଭାବରେ ଲାଇନ୍ କରିଥାଏ। ମାନସିକ ରୋଗୀଟିଏ ଯଦି ଆସିଲା, ସେ ଏତେ କଷ୍ଟ ଯେ ତାକୁ ଆମ ହସ୍ପିଟାଲ, କଟକ ହସ୍ପିଟାଲକୁ ବି ପଠାଇ ଦେଉଛି। ଏଇଭଳିଆ ବିଭିନ୍ନ ଅସୁବିଧା ଅଛି। ତେଣୁ ସମାଜ ସେବା ସଂଗଠନ ଯେଉଁଠି ଠିଆ ହେଇନାହିଁ, ସେଇ ଜାଗାର ମୂଲ୍ୟ ହିଁ ନାହିଁ।
ରୂପେ ଅନୁଗୁଳ ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଯେଉଁ ରୋଗୀମାନେ ଅନୁଗୁଳ ହସ୍ପିଟାଲକୁ ଆସିକି ରକ୍ତହୀନତା ହେଉ, ରକ୍ତ ପାଉନାହାନ୍ତି, କିମ୍ବା ଡାକ୍ତରମାନଙ୍କର ଅବହେଳା ହେଉ, କିମ୍ବା ଆଟେଣ୍ଡାଣ୍ଟମାନଙ୍କର ଅବହେଳା ହେଉ, ଫାର୍ମାସିଷ୍ଟମାନଙ୍କ ଅବହେଳା ହେଉ, ଏଇ ଅବହେଳାକୁ ଆମ ସଂଗଠନ ଦୂର କରିବ। ଆଉ ଯଦି କେହି ଏ ବିରୁଦ୍ଧରେ କାମ କରନ୍ତି, ଆ ପାଇଁ ଗୋଟେ ସ୍ୱତନ୍ତ୍ର ରୂପେ ଆନ୍ଦୋଳନ କରାଯିବ। ଆଉ ଚିନ୍ମୟୀ ମ୍ୟାଡ଼ାମ୍ ଆ ପାଇଁ ପୁରା ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଯଦି କେହି ରୋଗୀ କୌଣସି ଅସୁବିଧା ବଶତଃ ମୃତ୍ୟୁବରଣ କରନ୍ତି, ତାହେଲେ ଏହି ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ସିଡ଼ିଏମ୍ଙ୍କ ସାମ୍ନାରେ ଆନ୍ଦୋଳନ କରିବ ଏବଂ ଏମିତି କରିବ ଯେ କି ସ୍ୱାସ୍ଥ୍ୟ ବିଭାଗକୁ ପୁରା ଅଚଳ କରିଦେବାର ବ୍ୟବସ୍ଥା କରିବ। ଏ ସଂଗଠନ ଆଜି ତିଆରି ହେଲା, ଆଗାମୀ ଦିନରେ ବହୁତ ସୁନ୍ଦର ରୂପେ କାମ କରିବ।
କେତେ ସଂଗଠନ ଏଥିରେ ପ୍ରାୟ ଯୋଗଦାନ କରିଛନ୍ତି?
ଏଥିରେ ଆଜି ଯାହା ଆମେ ଦେଖିଲୁ, ହାରାହାରି 20ଟାରୁ ଅଧିକା ସଂଗଠନର 200 ଭାଇ ଆମ ସହିତ କାନ୍ଧକୁ କାନ୍ଧ ମିଶାଇଛନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଗାମୀ ଦିନରେ ରହିବ।
ମୁଁ ହେଲି ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ ଏବଂ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆବାହକ। ତେଣୁ ଆଜି ଆମର ଚିନ୍ମୟ ଦାସଙ୍କ ତତ୍ତ୍ୱବିଧାନରେ ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି ଜିଲ୍ଲା ସେବା ରୋଗୀ କେନ୍ଦ୍ର, ତେଣୁ ଏଇ ସେବାକୁ କିଭଳି ଭାବରେ ଆଜି ପ୍ରତ୍ୟେକ ଅନୁକୋଣରେ ତାକୁ ପ୍ରଚାର ପ୍ରସାର କରିବା ସହିତ ସେବା ଯୋଗାଇ ଦିଆଯିବ, ଏହି ମନୋବୃତ୍ତି ନେଇ ଆଜି ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଫାଉଣ୍ଡେସନମାନଙ୍କୁ ଡକାଯାଇ ଏକ ପ୍ରସ୍ତୁତ ବୈଠକ କରାଯାଇଛି। ଯାହା ହଉ, ଦେଖି ମୋତେ ବହୁତ ଆନନ୍ଦିତ ଲାଗିଲା ଯେ ଏହା ପୂର୍ବରୁ ରୋଗୀମାନେ ଯେଉଁମାନେ ନିରାଶ୍ରୟ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେମାନେ ବିଭିନ୍ନ ରୋଗରେ ଛଟପଟ ହେଉଥିଲେ, ତାଙ୍କ ସେବା ଯୋଗାଇବା ପାଇଁ କେହି ନଥିଲେ। ତେଣୁ ଏଇ ଯେଉଁ ରୋଗୀ ସେବା କେନ୍ଦ୍ର ଆଜି ଅନୁଷ୍ଠିତ ହେଲା, ତାହା ମାଧ୍ୟମରେ ଆଜି ପ୍ରତ୍ୟେକ ରୋଗୀ, ସେ ଗରିବ ଲୋକଟେ ହେଉ, ଧନୀ ଲୋକଟେ ହେଉ, ନିରାଶ୍ରୟ ଲୋକଟେ ହେଉ, କିଭଳି ଭାବରେ ପ୍ରତ୍ୟେକ ପରିବାରକୁ ସେବା ଯୋଗାଇ ଦିଆଯିବ, ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ମାଧ୍ୟମରେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଚାଲିଛି, ଏହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଛୋଟିଆ ଅନୁରୋଧ କରୁଛି, ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯେଉଁ ଭାଇମାନେ ବଦାନ୍ୟ ବ୍ୟକ୍ତିମାନେ ଏଇ ଯେଉଁ ଅନୁଷ୍ଠାନରେ ମିଶିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଏବଂ ଆଗକୁ କିଭଳି ଭାବରେ ଆମ ଅନୁଗୁଳ ଜିଲ୍ଲାରେ ଏହି ସେବାକୁ ଯୋଗାଇ ଦିଆଯିବ ଏବଂ କୌଣସି ଲୋକ ରୋଗରେ ନ ମରୁ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ। ଏହି ଉଦ୍ଦେଶ୍ୟ ନେଇ ଆଜି ଚିନ୍ମୟ ଦାସଙ୍କ ତତ୍ତ୍ୱବିଧାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ମୁଖ୍ୟତଃ ଆପଣମାନେ ଆଜି ପ୍ରଚାର ପ୍ରସାର କରିବା ଦ୍ୱାରା ଆଜି ମାନବ ସେବାଶ୍ରମ କୁହନ୍ତୁ, ଜିଲ୍ଲା ରୋଗୀ ସେବା କେନ୍ଦ୍ର କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଯେଉଁଭଳି ଭାବରେ ଆଜି ପ୍ରସାରିତ ହେଉଛି ସାରା ଜିଲ୍ଲାରେ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଯେଉଁଭଳି ଭାବରେ ଆଜି ଜିଲ୍ଲାର ହେଉ ଏବଂ ଜିଲ୍ଲା ବାହାରେ ହେଉ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକୁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ଆଜି ଯେଉଁଭଳି ପ୍ରଚାର ପ୍ରସାର କରୁଛନ୍ତି, ତାହା ସମସ୍ତଙ୍କ ଲୋକାଭିମୁଖୀ ହେଉଛି ଏବଂ ଭବିଷ୍ୟତରେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଗୁଡ଼ିକ କିଭଳି ଭାବରେ ଆହୁରି ସୁରକ୍ଷିତ ହେବା ସହିତ ସେବାକୁ ଆପଣମାନେ ଏ ଯେଉଁ ସେବା ଗୋଟିଏ କାର୍ଯ୍ୟକ୍ରମ କରାଯାଏ, ଏଇ ସେବାକୁ କିଭଳି ଭାବରେ ଆହୁରି ପ୍ରଚାର ପ୍ରସାର କରାଯିବ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ଅନୁଗୁଳ ସୁଧାକର ରିପୋର୍ଟ, ବହୁଜନ ମିଡିଆ।